ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ। ରକ୍ଷାବନ୍ଧନ ହେଉଛି କେବଳ ଓଡ଼ିଶାର ପର୍ବ ନୁହେଁ, ଏଇଟା ସର୍ବଭାରତୀୟ ପର୍ବ। କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ଭାରତୀୟମାନେ ଏଟା ପାଳନ କରିଥାନ୍ତି। ରକ୍ଷାବନ୍ଧନ ହେଲା ରକ୍ଷା କରିବା ପାଇଁ, ପ୍ରୋଟେକ୍ସନ୍ ପାଇଁ। ବନ୍ଧନ ହେଉଛି ଟାଇଅପ୍ ବା ପ୍ରମିସ୍। ଆମର ସାମାନ୍ୟ ଅର୍ଥରେ କହିଲେ ଏଇଟା ଗୋଟେ ସୂତ୍ର ପିନ୍ଧାଏ ଯେ ତାକୁ ରକ୍ଷା କରିବ। କିନ୍ତୁ ଏଥିରେ ଭଉଣୀ କହିଲେ ଆମ ମାଆର ବି ଭଉଣୀ ହେଇପାରେ, ଆମ ମାମୁଁର ବି ଭଉଣୀ ହେଇପାରେ, କକାର ବି ଭଉଣୀ ହେଇପାରେ, ସବୁ ସମ୍ପର୍କରେ ଭଉଣୀ ଥିବେ। ଏଇଟା ସର୍ବ ଭାରତୀୟ ସବୁ ଭଉଣୀଙ୍କ ପାଇଁ ପ୍ରଯୁଜ୍ୟ। ତା ମାନେ ଗୋଟେ ପ୍ରକାରରେ କହିଲେ ନାରୀ ଜାତି ପାଇଁ ପ୍ରଯୁଜ୍ୟ। ରକ୍ଷା ମାନେ କ'ଣ? କେଉଁ ପ୍ରକାର ରକ୍ଷା? ସେଇଠି କହିନି ଯେ ଗୋଟେ ପ୍ରକାର ରକ୍ଷା, ସର୍ବତୋମୁଖୀ ରକ୍ଷା। ଇଜ୍ଜତ ରକ୍ଷା ମାନେ ସମ୍ମାନ ରକ୍ଷା, ଧନ ରକ୍ଷା, ବିପଦ ରକ୍ଷା। ତେଣୁକରି ଆମ ନାରୀ ଜାତି ବା ଭଉଣୀମାନଙ୍କ ରୂପରେ ଯେକୌଣସି ସ୍ଥିତିରେ ହେଇଥାଉ, ପ୍ରୋଟେକ୍ସନ୍ ଦେବା ଯେ ଆମେ ତୁମକୁ ରକ୍ଷା କରିବା, ଏଇଟା ହେଲା ତା'ର ମୂଳ ମନ୍ତ୍ର। ଖାଲି ଉପରେ ଉପରେ କହିଲେ ହେବନି, ବିପଦ ସମୟରେ ସହାୟତା କରିବ, ଯାଇକି ଠିଆ ହେଇକି ଭାଇ କରେ। ଅନେକ ଜାଗାରେ ଦୃଷ୍ଟାନ୍ତ ତା ରହିଛି, ଭାଇମାନେ କେତେ କ'ଣ କରିଯାଇଛନ୍ତି ତାଙ୍କ ଭଉଣୀମାନଙ୍କ ପାଇଁ ମଧ୍ୟ, ଏବଂ ଭଉଣୀମାନେ ମଧ୍ୟ ଭାଇମାନଙ୍କ ରକ୍ଷାର୍ଥେ କ'ଣ କରିଛନ୍ତି। ବୈଦିକ କାଳରେ ଏଇଟା ଅଲଗା ପ୍ରକାର ଥିଲା। ମହାଭାରତରେ ମଧ୍ୟ ଅନେକ ରାକ୍ଷୀ ବାନ୍ଧିବାର ସନ୍ଦର୍ଭ ମିଳେ, ତାହା ଦ୍ରୌପଦୀଙ୍କ ସନ୍ଦର୍ଭରେ ହେଉ ବା କୁନ୍ତୀଙ୍କ ସମ୍ବନ୍ଧରେ, ଯାହା ବି କିଛି। ରକ୍ଷାବନ୍ଧନ ହେଲା ଗୋଟେ ସଂକଳ୍ପ। ତାର ପ୍ରଥାଟା କ'ଣ ହେଲା, ତିନି ଚାରିଟା ପାଞ୍ଚଟା ଜିନିଷ ସେ ଗୋଟେ ଲୁଗାରେ ମିଶାଉଥିଲେ। ସୋରିଷ ତେଲ ଗୋଟା, ସୋରିଷ ଦାନା ଗୋଟା, ଦୁର୍ବା, ଅକ୍ଷତ, ଚନ୍ଦନ, ଏମିତି ପାଞ୍ଚଟା ଖଣ୍ଡେ ଜିନିଷ ପିଟିକି ତାକୁ ଆଗ ବାନ୍ଧିକିରି ପୂଜା କରନ୍ତି। ସଂକଳ୍ପ ନେବେ ଯେ ମୋ ପ୍ରତିଜ୍ଞା, ମୁଁ ସଂକଳ୍ପ କରୁଛି ହେ ନାରାୟଣ ତୁମକୁ ଯେ ମୋର ଭଉଣୀକୁ ରକ୍ଷା କର। ତାପରେ ସେ ତାକୁ ପୂଜା କରିକି ତାକୁ ପିନ୍ଧେଇବେ। ଆଜିକାଲି ସେମିତି ନାହିଁ, ଆଜି ଡାଇରେକ୍ଟଲି ମାର୍କେଟରେ ନେଇକି ଠିଆ ଠିଆ ପିନ୍ଧେଇ ଦେଉଛନ୍ତି। ଥା ପିନ୍ଧାନ୍ତୁ, କିନ୍ତୁ ସେ ସଂକଳ୍ପଟା ରହିବା ଉଚିତ। ତେଣୁ ଏଥିରେ ଗୋଟେ ଆଧ୍ୟାତ୍ମିକତା ଅଛି, ଗୋଟେ ମଧୁରତା ଅଛି ଏବଂ ଭବିଷ୍ୟତ ପାଇଁ ଗୋଟେ ବିଶ୍ୱାସ ମଧ୍ୟ ଉତ୍ପନ୍ନ କରୁଛି। ତାକି ଆମ ପାରିବାରିକ ସମ୍ପର୍କ, ମନେକର ଭଉଣୀଟା ବାହା ବି ହେଇଗଲା କାଲି ଚାଲି ଅଲଗା ପରିବାର ପାଇଁ, ସେ ସମ୍ପର୍କରୁ ଗୋଟେ ଅଟୁଟ ସମ୍ବନ୍ଧ ସେଠି ରହିପାରେ। ତେଣୁ ଆମକୁ ବିଶେଷତଃ ଯେମିତି ମୁଁ କହିଲି, ସେ ଭଉଣୀ ସବୁ କ୍ଷେତ୍ର, ବାପାଙ୍କ ଭଉଣୀ, ମାଆଙ୍କ ଭଉଣୀ, ଭାଇଙ୍କ ଭଉଣୀ, ସବୁ ଏଇଟା ନାରୀ ଜାତି ପାଇଁ ଏଇଟା ପ୍ରେରିତ। ନାରୀ, ଏଇଟା ହେଉଛି ନାରୀ ରକ୍ଷା କବଚ। ଏଇଟାକୁ ଆମେ ଭାବିକି ଏ ଦିନଟାକୁ ପାଳନ କରିବା କଥା। ଜୟ ଶ୍ରୀ ଜଗନ୍ନାଥ।